ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ
ଶାସକ ଦଳର କଳା ଇତିହାସକୁ ଓଗାଳିଲେ ସୂର୍ଯ୍ୟବଂଶୀ। ନବୀନଙ୍କ ସହ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କଲେ। କହିଲେ, ଓଡ଼ିଆଙ୍କର ସବୁ କିଛି ଲୁଟୁଛନ୍ତି ଅଣ ଓଡ଼ିଆ, ସେଥିପାଇଁ ବାଟ ସଫା କରୁଛନ୍ତି ନବୀନ ସରକାର। ବିଜେଡି ରାଜନୀତିରେ କିଭଳି ଘୋଟାଲା ଚାଲିଛି ଏବଂ କିଭଳି ଅଣଓଡ଼ିଆ ଏଥିରେ ସାମିଲ ଅଛନ୍ତି, ତାର ଇତିହାସ ଓଗାଳିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ।
କନକ୍ଲେଭରେ 10,48,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରତିଶ୍ରୁତିରେ ରୂପାନ୍ତରିତ ହୋଇଛି ଏବଂ 10,37,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଇଛି। ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ଇଏ 24 ବର୍ଷର ସରକାର ପରେ ସବୁ କଥା କଣ ସେଇ ପ୍ରତିଶ୍ରୁତି ଆଉ ସମ୍ଭାବନାରେ ରହିଯିବ?
ପୂର୍ବରୁ ଅନେକ ନେତା ମନ୍ତ୍ରୀ ଟୁପୁର ଟାପୁର ହେଉଥିଲେ, କିନ୍ତୁ ସାମ୍ନାରେ କହିବାର ସାହସ କେହି ରଖିନଥିଲେ। ସୁରଜ ଏମିତି କହିଲେ ଯେ ଶାସକ ଦଳକୁ ଏକଦମ ଚୁପ୍ କରାଇଦେଲେ। ନିକଟରେ ଶେଷ ବିଧାନସଭାର ଅଧିବେଶନରେ ସୁରଜ ଅନେକ ପ୍ରସଙ୍ଗ ଉଠାଇଥିଲେ। ସେଥିରେ ସେ ଚଳିତ ଥର ବଜେଟରେ ଉପସ୍ଥାପନା କରାଯାଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ 10,48,000 କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରତିଶ୍ରୁତି ରୂପାନ୍ତରିତ ହୋଇଛି ଏବଂ 10,37,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଥିବା କଥାକୁ ନେଇ ପ୍ରଶ୍ନ କରିଛନ୍ତି ସୁରଜ। 24 ବର୍ଷ ସରକାର ଶାସନ କରିବା ପରେ ବି ଯଦି ସବୁକିଛି ପ୍ରତିଶ୍ରୁତି ଏବଂ ସମ୍ଭାବନାରେ ରହିଯିବ, ତେବେ ତାହା କାମରେ କେବେ ପରିଣତ ହେବ? ଏଥିସହିତ ଇଣ୍ଡିଆନ୍ ଏକ୍ସପ୍ରେସର ତଥ୍ୟକୁ ନେଇ ବର୍ଷିଛନ୍ତି ସୁରଜ। ତାଙ୍କ କହିବା ମୁତାବକ, 5 ବର୍ଷ ଭିତରେ ଏଫଡିଆଇ ଆଣିବାରେ ସର୍ବନିମ୍ନ ତାଲିକାରେ ରହିଛି ଓଡ଼ିଶା। ଅନ୍ୟପଟେ ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟଗୁଡ଼ିକ ଯଥା ମହାରାଷ୍ଟ୍ର 5,14,000 କୋଟି, କର୍ଣ୍ଣାଟକ 3,00,092 କୋଟି, ଗୁଜୁରାଟ 2,83,000 କୋଟି ଏବଂ ତାମିଲନାଡୁ 81,755 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ଆଣିଛି। କିନ୍ତୁ ଯଦି ତଥ୍ୟ ଦେଖିବା, 2016 ଠାରୁ ଓଡ଼ିଶାରେ ତିନି ତିନି ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇସାରିଛି, ହେଲେ ରାଜ୍ୟକୁ ଆସିଛି ମାତ୍ର 1377 କୋଟି।
କିଛି ଦିନ ତଳେ ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ବାହାରିଥିଲା, "Odisha ranks lowest in flow of FDI in last 5 years." ସେ ସମ୍ପର୍କରେ ଆସିବା ପୂର୍ବରୁ ମୁଁ କହୁଛି, ମହାରାଷ୍ଟ୍ର 5,14,000 କୋଟି ଟଙ୍କା ଏଫଡିଆଇରେ ଆଣିପାରିଛନ୍ତି। କର୍ଣ୍ଣାଟକ 3,92,000 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ତାଙ୍କ ରାଜ୍ୟକୁ ଆଣିପାରିଛନ୍ତି। ଗୁଜୁରାଟ 2,83,000 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ଆଣିଛନ୍ତି ଏବଂ ତାମିଲନାଡୁ 81,755 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ଆଣିଛନ୍ତି। ଯେତେବେଳେ ଆମେ ଆମ ରାଜ୍ୟ କଥା ଚିନ୍ତା କରିବା, ଆମେ 2016 ପାଖରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତିନି ତିନି ଥର କରିସାରିଲେଣି, ଆମେ ଆଣିଛନ୍ତି ମାତ୍ର 1377 କୋଟି ଟଙ୍କା। ଆଜ୍ଞା, 10,48,000 କୋଟି ଟଙ୍କା ଆମେ ସମ୍ଭାବନା ସୃଷ୍ଟି କରୁଛନ୍ତି, କିନ୍ତୁ 1377 କୋଟି ଟଙ୍କା ଆମେ ଓଡ଼ିଶାକୁ ଆଣୁଛନ୍ତି।
ଏଥିସହିତ ଯଦି ଶିଳ୍ପ ସଂସ୍ଥା ଆଡ଼କୁ ଟିକେ ନଜର ପକାଇବା, ଆମ ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟଗୁଡ଼ିକ ଯଥା ଗୁଜୁରାଟରେ 29,766, ମହାରାଷ୍ଟ୍ରରେ 26,350, କର୍ଣ୍ଣାଟକରେ 14,000, ତାମିଲନାଡୁରେ 39,512 ଶିଳ୍ପ ସଂସ୍ଥା ସ୍ଥାପନ କରାଯାଇଛି। କିନ୍ତୁ ସେହି ତୁଳନାରେ ଓଡ଼ିଶାର ଶିଳ୍ପ ସଂଖ୍ୟା ମାତ୍ର 3204। ଯେଉଁ ରାଜ୍ୟ ଯେତେ ଏଫଡିଆଇ ଆଣୁଛନ୍ତି, ସେ ରାଜ୍ୟ ସେତେ ଶିଳ୍ପ ସଂସ୍ଥା ସୃଷ୍ଟି କରୁଛି ଏବଂ ଯେଉଁ ରାଜ୍ୟ ଯେତେ ଶିଳ୍ପ ସଂସ୍ଥା ସୃଷ୍ଟି କରୁଛନ୍ତି, ସେ ରାଜ୍ୟରେ ଯୁବକ ଯୁବତୀମାନେ ସେଠି ସେତେ ରୋଜଗାର ପାଉଛନ୍ତି। ଯେହେତୁ ଓଡ଼ିଶାର ଏଫଡିଆଇ କମ୍, ସେଥିପାଇଁ ଓଡ଼ିଶାରେ ଶିଳ୍ପ ସଂସ୍ଥା ମଧ୍ୟ କମ୍। ସେଥିପାଇଁ ଓଡ଼ିଶାରୁ ଲୋକ ଯାଇ ଗୁଜୁରାଟ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦାଦନ ଖଟୁଛନ୍ତି, କିନ୍ତୁ ତାମିଲରୁ ଲୋକ ଆସି ଓଡ଼ିଶାରେ ସରକାର ଚଲାଉଛନ୍ତି। ୟାଠାରୁ ଦୁର୍ଭାଗ୍ୟ ଓ ଲଜ୍ଜାର କଥା ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ କରିଛନ୍ତି ସୁରଜ।
କହିଲି, ଗୁଜୁରାଟରେ ଶିଳ୍ପ ସଂଖ୍ୟା ହେଲା 29,766, ମହାରାଷ୍ଟ୍ରରେ ଶିଳ୍ପ ସଂଖ୍ୟା 26,350, କର୍ଣ୍ଣାଟକରେ ଶିଳ୍ପ ସଂଖ୍ୟା 14,000, ତାମିଲନାଡୁରେ ଶିଳ୍ପ ସଂଖ୍ୟା 39,512। ଏଇ ଅନୁପାତରେ ଓଡ଼ିଶାରେ ଆଜ୍ଞା ଶିଳ୍ପ ସଂଖ୍ୟା ହେଲା 3204। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଯୋଉ ରାଜ୍ୟ ଯେତେ ଏଫଡିଆଇ ଆଣୁଛନ୍ତି, ସେ ରାଜ୍ୟ ସେତେ ଶିଳ୍ପ ସଂସ୍ଥା ସୃଷ୍ଟି କରୁଛି ଏବଂ ଯୋଉ ରାଜ୍ୟ ଯେତେ ଶିଳ୍ପ ସଂସ୍ଥା ସୃଷ୍ଟି କରିପାରୁଛନ୍ତି, ଯୁବକ ଯୁବତୀମାନେ ସେଠି ରୋଜଗାର ପାଉଛନ୍ତି।
ତେବେ ଦେଖାଯାଉ ସୂର୍ଯ୍ୟବଂଶୀଙ୍କର ଶାସକ ଦଳ ପ୍ରତି ଆକ୍ରମଣାତ୍ମକ ବାକ୍ୟ ବ୍ରହ୍ମାସ୍ତ୍ରର ଜବାବ ପାଣ୍ଡିଆନ ଆଗାମୀ ଦିନରେ କିପରି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।